ଏ ବିଜୟ ଜେନଜି ମାନଙ୍କର ବିଜୟ, ଏ ବିଜୟ ସବୁଠୁ ବଡ଼ ଲୋକତନ୍ତ୍ରର ବିଜୟ। ମୁଣ୍ଡ ନୁଆଇବା ପାଇଁ ଯିଏ ପ୍ରେସର କରିବେ, ସେ ଟିମ୍ ଆସିଗଲେ, ଜେନଜି ଆସିଗଲେ। ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କଲେ ଇନଷ୍ଟାଗ୍ରାମକୁ ଆସିବା ପାଇଁ। ଇନଷ୍ଟାଗ୍ରାମକୁ ପ୍ରଧାନମନ୍ତ୍ରୀ ଆସିବାକୁ ପଡ଼ିଲା, ମିତ୍ରରୁ ଫ୍ରେଣ୍ଡ ଜୋନକୁ ଯିବାକୁ ପଡ଼ିଲା। ଏ ବିଜୟ ଜେନଜି ମାନଙ୍କ ବିଜୟ, ଏ ବିଜୟ ଭାରତ ବର୍ଷର ବିଜୟ।
ଶିକ୍ଷାମନ୍ତ୍ରୀ ପଦରୁ ଇସ୍ତଫା ଦେଲେ ଧର୍ମେନ୍ଦ୍ର ପ୍ରଧାନ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ସବୁ ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ଉତ୍ସାହ ଦେଖିବାକୁ ମିଳୁଛି। ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଉତ୍କଳ ୟୁନିଭର୍ସିଟି ସାମ୍ନାର ଗୋଟିଏ ବିଜୟ ହାସଲ କଲା ପରିକା ସେମାନେ ସେଲିବ୍ରେସନ କରୁଛନ୍ତି। ଛାତ୍ରଛାତ୍ରୀମାନେ ଉତ୍ସାହିତ ଅଛନ୍ତି, ଖୁସି ହଉଛନ୍ତି, ଗୀତ ବଜାଉଛନ୍ତି, ବାଣ ଫୁଟାଉଛନ୍ତି, ନାଚୁଛନ୍ତି। ହାତରେ ଆମ ତିରଙ୍ଗା ରହିଛି, ସେ ତିରଙ୍ଗାକୁ ଧରିକିରି ସେମାନେ ନାଚୁଛନ୍ତି ଆଉ ସେଲିବ୍ରେସନ କରୁଛନ୍ତି। ଇପ୍ସିତା ସାହୁ ମଧ୍ୟ ରହିଛନ୍ତି। ମ୍ୟାଡାମ, କଣ କହିବେ, ଏ କାହାର ବିଜୟ ହେଲା ଆଜି?
ଏ ବିଜୟ ଜେନଜି ମାନଙ୍କର ବିଜୟ, ଏ ବିଜୟ ସବୁଠୁ ବଡ଼ ଲୋକତନ୍ତ୍ରର ବିଜୟ। ଯୋଉ ଅହଙ୍କାରୀ ସରକାର କହୁଥିଲେ ଏନଡିଏରେ କିଏ କେବେ ଇସ୍ତଫା ଦିଅନ୍ତି ନାହିଁ, ତାଙ୍କୁ କହି ରଖିବାକୁ ଚାହେଁ, ମୁଣ୍ଡ ନୁଆଇବା ପାଇଁ ଯିଏ ପ୍ରେସର କରିବେ, ସେ ଟିମ୍ ଆସିଗଲେ, ଜେନଜି ଆସିଗଲେ। ଯୋଉମାନେ ଇନଷ୍ଟାଗ୍ରାମରେ, ଫେସବୁକରେ ନାଚୁଥିଲେ, ଗାଉଥିଲେ, ରିଲ୍ସ ବନଉଥିଲେ, ସେମାନେ ଆଜି ସୋସିଆଲ ମିଡିଆ ଜରିଆରେ ସରକାରଙ୍କର ଇସ୍ତଫା କରିଦେଲେ। ଆଜି ଏ ଲଢେଇ ସେମାନଙ୍କୁ ଟ୍ରିବ୍ୟୁଟ, ଯୋଉ 22ଟା ପିଲାଙ୍କର ଜୀବନ ଯାଇଛି, ଯୋଉମାନଙ୍କର ମୂଲ୍ୟବାନ ଜୀବନ ଯାଇଛି, ତାଙ୍କ ପରିବାରକୁ କ୍ଷତିପୂରଣ ଦିଆଯାଉ। ସାଲ୍ୟୁଟ ଦେବି ଯୋଉମାନେ ଯନ୍ତର ମନ୍ତରରେ 36 ଦିନ ଲଢେଇ କଲେ। ଏ ଲଢେଇର ଶ୍ରେୟ ସେମାନଙ୍କୁ ଯିବ। ଏ ଲଢେଇର ଶ୍ରେୟ ଭାରତ ବର୍ଷର ପ୍ରତ୍ୟେକ ଜେନଜିକୁ ଯିବ, ଯିଏ ଘରେ ବସିକି ସୋସିଆଲ ମିଡିଆରେ ସରକାରଙ୍କୁ ଘେରିଥିଲେ, ପ୍ରଧାନମନ୍ତ୍ରୀଙ୍କୁ ବାଧ୍ୟ କଲେ ଇନଷ୍ଟାଗ୍ରାମକୁ ଆସିବା ପାଇଁ। ଇନଷ୍ଟାଗ୍ରାମକୁ ପ୍ରଧାନମନ୍ତ୍ରୀ ଆସିବାକୁ ପଡ଼ିଲା, ମିତ୍ରରୁ ଫ୍ରେଣ୍ଡ ଜୋନକୁ ଯିବାକୁ ପଡ଼ିଲା। ଏ ବିଜୟ ଜେନଜି ମାନଙ୍କ ବିଜୟ, ଏ ବିଜୟ ଭାରତ ବର୍ଷର ବିଜୟ।
ମ୍ୟାଡାମ, ଯଦି ଦେଖିବା, ଧର୍ମେନ୍ଦ୍ର ପ୍ରଧାନଙ୍କ ଚିଠିରେ ରହିଛି ଯେ ପିଲାମାନଙ୍କୁ ପଦଭ୍ରଷ୍ଟ କରାଯାଉଛି, ସେଥିପାଇଁ ମୁଁ ଇସ୍ତଫା ଦେଇଛି। ଏଇଟା ଗୋଟେ ଅନୁତାପ ନା ଗୋଟେ ଦୟା କହିପାରିବା?
ଦେଖନ୍ତୁ, ସରକାର ଯେତେବେଳେ ଇସ୍ତଫା ଦେବେ, ବହୁତ କଥା କହିକି ଇସ୍ତଫା ଦେବେ, କିନ୍ତୁ ସରକାରଙ୍କ ମୁଣ୍ଡ ଝୁକିଛି, ବାଧ୍ୟ ହେଇଛନ୍ତି, ତାଙ୍କୁ ଝୁକେଇବାକୁ ସେ ବାଧ୍ୟ ହେଇଛନ୍ତି। କାରଣ ଆପଣ ଜାଣିଥିବେ, ଶିକ୍ଷା ବ୍ୟବସ୍ଥାକୁ ଏମାନେ ଗୌରିକୀକରଣ କରୁଛନ୍ତି, ଏମାନେ ବେପାର କରିସାରିଲେଣି। ତେଣୁ ପ୍ରଶ୍ନପତ୍ରକୁ ଯେଉଁଭଳି ଭାବରେ ବେପାର କରିକି ବିକ୍ରି କରିଛନ୍ତି, ଜେନଜି ଏମାନଙ୍କର ଶିରା ପ୍ରଶିରାକୁ ଚିହ୍ନିଛନ୍ତି। ଜେନଜି ମାନଙ୍କର ଭୋକ ଉପାସର ଲଢେଇ, ଏ ଲଢେଇକୁ ସାଲ୍ୟୁଟ କରୁଛୁ। ସାଲ୍ୟୁଟ କରୁଛୁ ସୋନମ ୱାଙ୍ଗଚୁକୁ, ସାଲ୍ୟୁଟ କରୁଛୁ ଅଭିଜିତ ଦିପକେକୁ, ସାଲ୍ୟୁଟ କରୁଛୁ ନେହାକୁ, ସାଲ୍ୟୁଟ କରୁଛୁ ସେଠି ଯନ୍ତର ମନ୍ତରରେ ଉପସ୍ଥିତ ଥିବା ପ୍ରତ୍ୟେକ ଲଢୁଆ ସୈନ୍ୟମାନଙ୍କୁ। ଦ୍ୱିତୀୟ ସ୍ୱାଧୀନତା ସଂଗ୍ରାମ ଲଢିଛନ୍ତି, ଆଜି ବିଜୟ ପାଇଛନ୍ତି।
ଏ ଆନ୍ଦୋଳନ ଏଇଠି ଥମିବ ନା ଆଗକୁ କିଛି ଅଲଗା?
ଆଗାମୀ ସମୟରେ ଓଡ଼ିଶାରେ ଆନ୍ଦୋଳନ ବଢିବ, କାରଣ ଏ ଆନ୍ଦୋଳନ ଆପଣ ଜାଣିଛନ୍ତି, ଓଡ଼ିଶାରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଭୁଲ ବହି ଦିଆଯାଇଛି। ଆ ପରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଇସ୍ତଫା ପରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ଲଢେଇ କରିବୁ। ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ଆମେ ନେଇକି ରହିବୁ, ସେ ଦବାକୁ ବାଧ୍ୟ ହେବେ। ଏବଂ ଆଗାମୀ ସମୟରେ ଆମେ କହି ରଖିବାକୁ ଚାହୁଁ, 2 ଦିନ ତଳେ ସମ୍ବଲପୁର ଯାଇଥିଲି, ମା ସମଲେଇଙ୍କୁ ପ୍ରାର୍ଥନା କରିଥିଲି ଏମାନଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ। ମା ସମଲେଇ ସଦ୍ବୁଦ୍ଧି ଦେଇଛନ୍ତି। ଆଜି ଓଡ଼ିଶା ପାଇଁ ଲଜ୍ଜା ଧର୍ମେନ୍ଦ୍ର ବାବୁ, ଆଜି ସମ୍ବଲପୁର ପାଇଁ ଲଜ୍ଜା ଧର୍ମେନ୍ଦ୍ର ବାବୁ। ଆଜି ସେ ଇସ୍ତଫା ମୁଣ୍ଡ ନୁଆଇକି ଦେଇଛନ୍ତି। ଆଗାମୀ ସମୟରେ ନିତ୍ୟାନନ୍ଦ ଗଣ୍ଡଙ୍କର ଇସ୍ତଫା ପାଇଁ ଆମର ଲଢେଇ ଜୋରଦାର ରହିବ।
ସେଠି ଯନ୍ତର ମନ୍ତରରେ ପିଲାମାନଙ୍କ ଲହୁ ବୋହିଲା, ରକ୍ତାକ୍ତ ହେଲେ, ଆଉ ବର୍ତ୍ତମାନ ସେଲିବ୍ରେସନ, କେମିତି କଣ ସେଲିବ୍ରେସନ କରୁଛନ୍ତି ସେ ସମୟ?
ସେ ଫିଲିଙ୍ଗସଟା ଆପଣ ବୁଝିପାରିବେନି। ବୟସ ଲଢେଇରେ କିଛି ନାହିଁ ବୋଲି ଜେନଜି ପ୍ରୁଫ୍ କରିଦେଲେ। 20ରୁ 30 35 ବର୍ଷର ପିଲା ଯୋଉ ଲଢେଇ କରିଛନ୍ତି, ସେ ଲଢେଇ ବରିଷ୍ଠମାନଙ୍କୁ ଏବଂ ଜେନ୍ ଆଲଫାମାନଙ୍କ ଦେହରେ ଅଦମ୍ୟ ଶକ୍ତି ଭରିଛି। ଏ ଲଢେଇ ଆଗକୁ ଆହୁରି ଜୋରଦାର ହବ।
କେମିତି ସେଲିବ୍ରେସନ ଚାଲିଛି ମ୍ୟାମ୍?
ଏବଂ ଏ ସେଲିବ୍ରେସନ ଗଣତନ୍ତ୍ରର ବିଜୟ ପାଇଁ, ଲୋକତନ୍ତ୍ରର ବିଜୟ ହେଇଛି। ଯାହାର ଆତ୍ମାକୁ ବିଜେପି ମାରିବାକୁ ଚାହୁଁଥିଲା, ଆଜି ସମ୍ବିଧାନର ବିଜୟ ହେଇଛି, ଆଜି ବାବା ସାହେବଙ୍କର ବିଜୟ ହେଇଛି, ଆଜି ମହାତ୍ମା ଗାନ୍ଧୀଙ୍କର ବିଜୟ ହେଇଛି, ଆଜି ଭଗତ ସିଂଙ୍କର ବିଜୟ ହେଇଛି, ଆଜି ଭାରତ ବର୍ଷର ପ୍ରତ୍ୟେକ ଜେନଜି ଯୋଦ୍ଧାମାନଙ୍କର ବିଜୟ। ଜୟ ଜେନଜି।
ଯେମିତି ଆମ ସହିତ ଇପ୍ସିତା ସାହୁ ରହୁଥିଲେ, ଯେମିତି କହୁଥିଲେ ଯେ କେଉଁପରି ଭାବରେ ଇଏ ବିଜୟ ଗୋଟେ ରାଜନୈତିକ ଦଳର ବିଜୟ ନୁହେଁ, ଇଏ ବିଜୟ ହେଉଛି ସମଗ୍ର ଜେନଜି ମାନଙ୍କର ବିଜୟ, ସମଗ୍ର ଜେନଜି, ସମଗ୍ର ନାଗରିକ, ସମଗ୍ର ଛାତ୍ରଛାତ୍ରୀଙ୍କର ବିଜୟ ରହିଛି। ଯେଉଁପରି ଭାବରେ ଛାତ୍ରଛାତ୍ରୀମାନେ ଲହୁଲୁହାଣ ହେଇଥିଲେ।
ଜେନଜିଙ୍କର ଜୟ ହେଇଛି। ଯେତେ ସବୁ ଝିଅମାନେ ମାନେ ପୁଅମାନେ ସୁଇସାଇଡ୍ କରିଛନ୍ତି, ତାଙ୍କର ଆଜି ଅମର ଆତ୍ମାକୁ ଶାନ୍ତି ମିଳିଛି। ଆଉ ମୋ ତରଫରୁ ଧନ୍ୟବାଦ ପ୍ରଦାନ, ଧନ୍ୟବାଦ ଯେ ସେ ମାନେ ଜାଣିପାରିଲେ ଯେ ଭୁଲଟା ବୁଝିପାରିଲେ।
ମ୍ୟାମ୍, ଆପଣ ବାଣ ଫୁଟଉଛନ୍ତି, ନାଚୁଛନ୍ତି, ମାନେ କହିବାକୁ ଗଲେ ଅନ୍ତରରୁ ଆପଣ ଆଜି ଖୁସି ଅଛନ୍ତି।
ବହୁତ ଖୁସି, ବହୁତ ଖୁସି।
ସହିତ ମ୍ୟାଡାମ ମଧ୍ୟ ରହିଛନ୍ତି, ମ୍ୟାଡାମ ପ୍ରତିକ୍ରିୟା ନେବା।
ଦେଖନ୍ତୁ, ଡେମୋକ୍ରେସିର ଆଜି ଜୟ ହେଇଛି। ଏତେ ଦିନର ସଂଘର୍ଷ, ପିଲାମାନଙ୍କର ଏତେ ଦିନର ସଂଘର୍ଷ ଆଜି ତାଙ୍କର ରେଜିଗ୍ନେସନରେ ପ୍ରତିଫଳିତ ହେଇଛି। ଆଉ ଦ୍ୱିତୀୟ କଥା ହେଲା, ଯୋଉ ପିଲାମାନେ ତାଙ୍କର ପ୍ରାଣ ହରେଇଛନ୍ତି, ସେମାନଙ୍କ ଆତ୍ମାକୁ ଆଜି ଶାନ୍ତି।
ଆମ ସହିତ ସୋଫିଆ ଆଲମ ରହିଥିଲେ, ଆମ ସହିତ ପ୍ରତିକ୍ରିୟା ନେଉଥିଲେ। ଯେଉଁପରି ଭାବରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଗୋଟେ ସେଲିବ୍ରେସନ ମାହୋଲ ରହୁଛି, କାରଣ ତମାମ 25ରୁ 26 ଦିନ ହୋଇଯିବ ଗୋଟେ ଆନ୍ଦୋଳନ ଉଠିଥିଲା। ଆଜି କେଉଁପରି ଭାବରେ ଆଉ କେତେବେଳେ ପିଲାମାନଙ୍କୁ ନ୍ୟାୟ ମିଳିପାରିବ, କେତେବେଳେ ନ୍ୟାୟ ମିଳିପାରିବ? ଆମ ସହିତ ଭାଇ ରହିଛନ୍ତି। ଭାଇ, କଣ କହିବେ, ବର୍ତ୍ତମାନ ଏଇ ଇସ୍ତଫାକୁ କେମିତି ଦେଖୁଛନ୍ତି?
ନିଶ୍ଚିନ୍ତ ଆଜି ଦେଖନ୍ତୁ, ଛାତ୍ର ଖାଲି ଉତ୍କଳ ୟୁନିଭର୍ସିଟି ନୁହେଁ, ସାରା ଭାରତର ଯେତେ ୟୁନିଭର୍ସିଟି ଅଛି, ଯେତେ ଛାତ୍ର ଅଛି, ଯନ୍ତର ମନ୍ତ୍ରରେ ଯେତେକ ମାଡ଼ ମାରିଥିଲେ ଏବଂ ରକ୍ତକୁ ଦେଇଥିଲେ, ରକ୍ତ ଦେଇ ଯୋଉ ଦେଶ ସ୍ୱାଧୀନ ଥିଲା, ପ୍ରକୃତ ଆଜି ରକ୍ତ ଦେଇକି ଆଜି ଛାତ୍ରମାନେ ଆଜି ଗର୍ବରେ ଆଜି ଏ ଇସ୍ତଫା ଦାବିକି ଆଜି ଉଲ୍ଲାସିତ ଏବଂ ଖୁସିରେ ଆଜି ଗର୍ବରେ ଫାଟୁଛନ୍ତି ଯେ ଆମେ ଯୋଉ ଲଢ଼େଇ କରିଥିଲୁ, ଆଜି ଲଢ଼େଇର ବିଜୟ ହେଇଛି। ଏବଂ ଆପଣଙ୍କ ମାଧ୍ୟମରେ ପ୍ରଧାନମନ୍ତ୍ରୀଜୀଙ୍କୁ କହୁଛି, प्रधानमंत्री जी जो बोल रहे थे, जो भाइयों बहनों अच्छा दिन आएगा, तो आज थोड़ा कुछ पल के लिए हमको लग रहा है, महसूस हो रहा है अच्छा दिन आया है। आगे में जो जितना भी सब ऐसा घोटाला किया है, सबको आप सस्पेंड करवाए, तब नौजवान, यूथ, स्टूडेंट सब आपका साथ रहेंगे।
ଧନ୍ୟବାଦ। ଯେମିତିକି ଆମ ସହିତ ଷ୍ଟୁଡେଣ୍ଟ ମାନେ ରହିଛନ୍ତି, ମ୍ୟାମ୍, କଣ କହିବେ, କିପରି ଦେଖୁଛନ୍ତି ଏ ସମୟକୁ ବର୍ତ୍ତମାନ?
ଆଜ୍ଞା, ଆଜି ଗୋଟେ ଉତ୍ସବର କଥା, ଯୋଉ ବ୍ଲାକ୍ ଡେ ଅଫ ଇଣ୍ଡିଆ ଯାହାକୁ କୁହାଯାଉଥିଲା, ଯନ୍ତର ମନ୍ତରରେ ଯୋଉ ଦିନ ଲାଠି ଚାର୍ଜ କରାଯାଇଥିଲା, ଆଜି ଯେତେବେଳେ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଇସ୍ତଫା ଦଉଛନ୍ତି, ସେତେବେଳେ ଛାତ୍ରଛାତ୍ରୀଙ୍କ ସହିତ ସମ୍ବିଧାନର ମଧ୍ୟ ବିଜୟ ହେଉଛି ଏବଂ ଏଇ ବିଜୟକୁ ଆମେ ମାନେ ଏଇଭଳି ତିରଙ୍ଗା ସହିତ ଆମେ ପାଳନ କରୁଛୁ ଏବଂ ଆଗାମୀ ଦିନରେ ଏ ସରକାରକୁ ଚେତେଇ ରଖିବାକୁ ଚାହୁଁଛୁ। ସରକାର ଯେତେବେଳେ ଜେନଜିଙ୍କ କଥା ନ ଶୁଣିବେ, ସେତେବେଳେ ଗାଦିଚ୍ୟୁତ ହେଇଯିବେ ଏବଂ ଏ ଗୋଟିଏ ଇସ୍ତଫା ନୁହଁ, ଆଗାମୀ ଦିନରେ ଅନେକ ଇସ୍ତଫା ଆସିବାକୁ ଯାଉଛି। ଯେଉଁଭଳି ଭାବରେ ଜେନଜିସ୍ ଏଇ ଜେନେରେସନକୁ ପ୍ରତାରଣା କରାଯାଇଛି ସରକାରଙ୍କ ଦ୍ୱାରା, ସେ ଏବେ E20 କଥା ଗୋଟେ ବଡ଼ ମୁଦ୍ଦା ଅଛି ଏବଂ ନୀତିନ ଗଡ଼କରୀ ତାଙ୍କ ସିଟ୍କୁ ଜୋରସେ ଧରିଥାନ୍ତୁ, କାରଣ ଆଗାମୀ ଦିନରେ ଆପଣଙ୍କ ସିଟ୍ ଉପରେ ଜୋରଦାର ପ୍ରହାର ହେବାକୁ ଯାଉଛି। ଏବଂ ଓଡ଼ିଶାରେ କହି ରଖିବାକୁ ଚାହୁଁଛି, ଯେଉଁଭଳି ଭାବରେ ଗଣ୍ଡବାବୁ ଶିକ୍ଷାକୁ ଏକ ବେପାର ରଖିଦେଇଛନ୍ତି, ଶିକ୍ଷାକୁ ପ୍ରିଣ୍ଟ ଆଉଟର ମାନେ ମେସିନରେ ଯୋଉ ବିଭ୍ରାନ୍ତ କରିକି ଦେଶର ଭବିଷ୍ୟତକୁ ଖରାପ କରିବାକୁ ଚେଷ୍ଟା କରିଥିଲେ, ତାଙ୍କ ସିଟ୍ ବି ଆଗାମୀ ଦିନରେ ଯିବାକୁ ଚାଲିଛି।
ସୋସିଆଲ ମିଡିଆରେ ଜେନଜି ମାନେ କୋଉଭଳି ଭାବରେ ସରକାର, ଯୋଉ ଅହଙ୍କାରୀ ସରକାର ଥିଲା, ସରକାର ମୁଣ୍ଡ ନୁଆଇବା ପାଇଁକି ବାଧ୍ୟ ହେଇଛନ୍ତି। ଦୀର୍ଘ 12 ବର୍ଷ ହବ ଯୋଉ ସରକାର କୌଣସି କଥାରେ ଉତ୍ତରଦାୟିତ୍ୱ ନଉନଥିଲେ, ଅହଙ୍କାରରେ ରହୁଥିଲେ, କହୁଥିଲେ ଆମ ସରକାରରେ କେବେ କେହି ଇସ୍ତଫା ଦିଅନ୍ତି ନାହିଁ, ଏ ଯୁବଶକ୍ତି ଆଗରେ ସରକାର ଆଜି ମୁଣ୍ଡ ନେଇଛନ୍ତି, ମୁଣ୍ଡ ନୁଆଇଛନ୍ତି ଏବଂ ଇଏ ଭାରତୀୟ ଜନତା ପାର୍ଟିର ପତନର ଆରମ୍ଭ ହେଇଛି। ଧର୍ମେନ୍ଦ୍ରଠୁ ଆରମ୍ଭ ହେଲା, ନରେନ୍ଦ୍ର ପାଖରେ ସରିବ 2029ରେ। ଏବଂ ଓଡ଼ିଶାରେ ଯେଉଁଭଳି ଭାବରେ ଆପଣମାନେ ଜାଣିଛନ୍ତି, ଯେଉଁ ତ୍ରୁଟିପୂର୍ଣ୍ଣ ବହିରେ ଯେଉଁ ଦୁର୍ନୀତି ହେଇଛି, ସେ ଆନ୍ଦୋଳନକୁ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ଧର୍ମେନ୍ଦ୍ର ପ୍ରଧାନ ଯେଉଁଭଳି ଭାବରେ ଇସ୍ତଫା ଦେଇଛନ୍ତି, ନିତ୍ୟାନନ୍ଦ ଗଣ୍ଡ ତୁରନ୍ତ ଇସ୍ତଫା ଦିଅନ୍ତୁ, କାରଣ ଯେଉଁଭଳି ଭାବରେ ବହି ଦୁର୍ନୀତିରେ ଓଡ଼ିଶାରେ ଯେଉଁଭଳି ଭାବରେ ବହି ଦୁର୍ନୀତି ହେଇଛି, ସେଥିରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ସେ ନିଜେ ନିତ୍ୟାନନ୍ଦ ଗଣ୍ଡ। ସେଥିପାଇଁ ବର୍ତ୍ତମାନ ଆମର ଆନ୍ଦୋଳନ, ଯେଉଁ ଶିକ୍ଷା ବଞ୍ଚାଅ ଆନ୍ଦୋଳନ ଚାଲିଥିଲା, ସେ ଆନ୍ଦୋଳନ ଆଗକୁ ଆହୁରି ତୀବ୍ରତର ହେବ, ଦୁର୍ବାର କରାଯିବ।
ଦେଖନ୍ତୁ, ଆମେ ଖୁସିରେ ପୁରା ଭରପୁର ଅଛୁ। ଗଣତନ୍ତ୍ରର ବିଜୟ ହୋଇଛି, ସମ୍ବିଧାନର ବିଜୟ ହୋଇଛି। ଯାଉ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲା, କିନ୍ତୁ ସବୁବେଳେ ଗଣତନ୍ତ୍ର ଜୟ ହେବ, ସମ୍ବିଧାନ ଜୟ ହେବ, ଯୁଗେ ଯୁଗେ ଧର୍ମର ଜୟ ହେବ। ଧର୍ମ ବିନା ଯିଏ ନାହିଁ, ଯିଏ ଅନ୍ୟାୟ କରିବ ତାକୁ ଦଣ୍ଡ ନିଶ୍ଚିନ୍ତ। ଆଜି ଶିକ୍ଷାମନ୍ତ୍ରୀ ଇସ୍ତଫା ଦେଲେ। ସବୁବେଳେ ସମ୍ବିଧାନ ଜୟ, ଗଣତନ୍ତ୍ର ଜୟ। ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।
ଦେଖନ୍ତୁ, ଆମ ଓଡ଼ିଆରେ ଗୋଟେ କଥା ଅଛି, ଅକ୍ଷୁଣ୍ଣ ରହୁ ପୂର୍ଣ୍ଣ ଜଗତେ ଧର୍ମର ହେଉ ଜୟ।
ଆଜି ସେଇ ଲକ୍ଷ ଲକ୍ଷ ଜେନଜିଙ୍କର ଜୟ ହେଇଛି। 22ଟି ଜୀବନ ଯାଇଥିଲା, ସେଇମାନଙ୍କୁ ନ୍ୟାୟ ମିଳିଛି। ଯେଉଁଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଏତେ ଦିନ ଧରି ଚୁପ୍ ଥିଲେ, ଆଉ ଆଜି ତାଙ୍କର ମାନେ ନୈତିକତା ଦୃଷ୍ଟି ଖୋଲିଛି, ଆଉ ସିଏ ନିଜେ ଇସ୍ତଫା ଦେଇଛନ୍ତି, ନିଜ ଭୁଲ ମାନିଛନ୍ତି। ସେଇଥିପାଇଁ ଆମେ ଓଡ଼ିଶା ତରଫରୁ, ସମସ୍ତେ ଜେନଜିଙ୍କ ତରଫରୁ ଆମେ ଧନ୍ୟବାଦ ଜଣାଉଛୁ କି ଆପଣ ପଛରେ ହଉ ପଛେ, କିନ୍ତୁ ଆପଣଙ୍କ ଭୁଲ ବୁଝିପାରିଛନ୍ତି। ଦୟା ତ କେବେ କୁହାଯିବନି, କାରଣ ଏତେ ଲହୁଲୁହାଣ ହେଇକି ଜେନଜିସ୍ ମାନେ ମାଡ଼ ଖାଇଥିଲେ, ମାନେ ଭାରତ ସାରା ସେଇ ପ୍ରୋଟେଷ୍ଟ ଚାଲିଥିଲା। ଏହା କେବେ ଦୟାର ପାତ୍ର ନୁହେଁ। ଏହା ଜେନଜିସ୍ ମାନଙ୍କର ହକ୍, ଆଉ ଜେନଜିସ୍ ମାନେ ନିଜ ହକ୍କୁ ଲଢ଼ି, ମାନେ ହକ୍ରେ ଲଢ଼ିଛନ୍ତି ଆଉ ହକ୍ରେ ବିଜୟ ପ୍ରାପ୍ତ କରିଛନ୍ତି। ସେଥିପାଇଁ ଜେନଜିସ୍ ମାନଙ୍କର ବିଜୟ, ଏଇଟା ଗଣତନ୍ତ୍ରର ବିଜୟ। ଯେଉଁଭଳି ଭାବରେ ବିଜେପି ସରକାରର ମାନେ ଇସ୍ତଫାଟା ତାଙ୍କ ଡାଏରୀରେ ନଥିଲା, ଆଜିଠୁ ଇସ୍ତଫା ମାନେ ଲାଗୁ ହେଲା। ଯିଏ ମାନେ କେଳେଙ୍କାରୀରେ ସାମିଲ ହେବ, ସେ ତା ମୁଣ୍ଡ ଗଡ଼ିବାଟା ଥୟ, ଆଉ କେହି କାହାକୁ ବଞ୍ଚେଇ ପାରିବେନି। ଜେନଜି ମାନେ ଯେତେବେଳେ ଏକାଠି ହେବେ, ଯୁବଶକ୍ତି, ଛାତ୍ର ଶକ୍ତି ଯେତେବେଳେ ଏକାଠି ହେବ, ସେଠି କେହି ମଧ୍ୟ ବାଦ ପାରିବେନି। ସେଠି ପ୍ରଧାନମନ୍ତ୍ରୀ ହୁଅନ୍ତୁ, କେନ୍ଦ୍ରମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଇସ୍ତଫା ଦେବେ, ସମସ୍ତେ ଗଣତନ୍ତ୍ରକୁ ମାନିବା ପାଇଁ ବାଧ୍ୟ ହେବେ।
ଏ ଆନ୍ଦୋଳନ ଏଇଠି ସରିବ ନା ଆଗାମୀ ସମୟରେ?
ଦେଖନ୍ତୁ, ଏଇ ଆନ୍ଦୋଳନ ଯେହେତୁ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ନିଟ୍ ପେପର ଲିକ୍ ଉପରେ ଥିଲା, ତ ଏହା ଏବେ ସୀମିତ ହେଇପାରେ, କିନ୍ତୁ ପରବର୍ତ୍ତୀ ସମୟରେ ଯିଏ ପୁଣି କେଳେଙ୍କାରୀରେ ସାମିଲ ହେବେ, ସେ ପୁଣି ଦଣ୍ଡ ପାଇବେ, ଆଉ ପୁଣି ଏ ଆନ୍ଦୋଳନ ତୀବ୍ରତର ହେବ।
ଓଡ଼ିଶାରେ ଶିକ୍ଷା ଉପରେ ମଧ୍ୟ ସିଷ୍ଟମ ଉପରେ ପ୍ରଶ୍ନ ଉଠୁଛି।
ଦେଖନ୍ତୁ, ଆପଣମାନେ ଜାଣିଥିବେ ଓଡ଼ିଶାରେ ଯେଉଁଭଳି ଭାବରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ଯେଉଁ ବହି ଭୁଲ ଥିଲା, ଆମର ନିତ୍ୟାନନ୍ଦ ଗଣ୍ଡଙ୍କର ଯେଉଁ ଇସ୍ତଫା ପତ୍ର ଦାବି ଥିଲା, ଯଦି ଦେଖିକି ଏହା ନିତ୍ୟାନନ୍ଦ ସାର୍ ଯଦି ଦେଖିକି ଆପଣ ବୁଝିପାରିବେନି, ଆଉ ଆପଣ ଯଦି କାର୍ଯ୍ୟାନୁଷ୍ଠାନ ଠିକ୍ ଭାବରେ ନ ନିଅନ୍ତି, ପାଳି ମଧ୍ୟ ଆପଣଙ୍କର ପଡ଼ିପାରେ। ଆଉ ଆପଣ କେତେ ଜଲ୍ଦି ଆପଣ ସିଟ୍ରୁ ହଟିବେ, ସେଇଟା ବେଶୀ ସମୟ ଲାଗିବନି। ଜେନଜି ଏକାଠି ହେଲେଣି, ଆପଣଙ୍କ ପାଳି ମଧ୍ୟ ଆସିପାରେ।
ନିହାତି ଭାବରେ ଇଏ ଥିଲା ସମସ୍ତ ନାଗରିକଙ୍କର ସ୍ୱର ବର୍ତ୍ତମାନ ରହିଛି। ଆପଣ ଦେଖିପାରୁଥିବେ ଉତ୍କଳ ୟୁନିଭର୍ସିଟିରେ କେଉଁପରି ଭାବରେ ସେଲିବ୍ରେସନର ମାହୋଲ ଜମିଛି। ହାତରେ ତିରଙ୍ଗା ରହିଛି, ଗୀତ, ବାଣ, ମିଠା ସବୁରେ ବର୍ତ୍ତମାନ ସେମାନେ ସେଲିବ୍ରେସନ କରୁଛନ୍ତି। କାରଣ ଯେହେତୁ ଗୋଟେ ବଡ଼ ଦାବି ରହିଥିଲା ଯେ କେତେବେଳେ ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବେ, କେତେବେଳେ ନିଟ୍ରେ ପେପର ଲିକ୍କୁ ନେଇକି ଯେଉଁ ଛାତ୍ରଛାତ୍ରୀମାନେ ଜୀବନ ହାରିଥିଲେ ସେମାନଙ୍କୁ କେବେ ନ୍ୟାୟ ମିଳିବ, ସେମାନଙ୍କ ଅଭିଭାବକମାନଙ୍କୁ କେବେ ନ୍ୟାୟ ମିଳିବ। ଆଉ ଯଦି ଦେଖିବା ବର୍ତ୍ତମାନ ସମୟର ଗୋଟେ ବଡ଼ ଅପଡେଟ୍ ଯେ ଶିକ୍ଷାମନ୍ତ୍ରୀ ପଦରୁ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ଦେଇଛନ୍ତି, କିନ୍ତୁ ଏ ଆନ୍ଦୋଳନ ଏଇଠି ସରିବ ନାହିଁ ବୋଲି ଯାହା କୁହାଯାଉଛି ଯେ ଏ ଆନ୍ଦୋଳନ କେବଳ ଏଇଠି ସରିବ ନାହିଁ, ଏ ଆନ୍ଦୋଳନ ଆଗାମୀ ସମୟରେ ଅନେକ ମୋଡ଼ ନେଇପାରେ। କାରଣ ବର୍ତ୍ତମାନ ସାରା ଦେଶର ଛାତ୍ରଛାତ୍ରୀମାନେ ସାମ୍ନାକୁ ଆସିଛନ୍ତି, ନିଜ ଦାବି ରଖିଛନ୍ତି, କିପରି ଭାବରେ ନିଜ ଭବିଷ୍ୟତକୁ ଅନ୍ଧକାରରୁ ଆଲୋକିତ କରିପାରିବେ ସେଥିପାଇଁ ରାଜରାସ୍ତାକୁ ଆସିଛନ୍ତି। ଯଦି ଦେଖିବା କେବଳ ଯନ୍ତର ମନ୍ତର ଛାତ୍ରଛାତ୍ରୀ ନୁହେଁ, ବର୍ତ୍ତମାନ ସାରା ଓଡ଼ିଶାରେ ମଧ୍ୟ ସେଲିବ୍ରେସନର ମାହୋଲ ରହିଛି, ଛାତ୍ରଛାତ୍ରୀମାନଙ୍କର ଗୋଟେ ବିଜୟ ହୋଇଛି ବୋଲି କୁହାଯାଉଛି। ତେବେ ଯଦି ଦେଖିବା ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଗୋଟେ ରାଜନୀତି ଉପରେ ମଧ୍ୟ ଗୋଟେ ପ୍ରଭାବ ପକାଇ ପାରିବ, କ'ଣ ଆଗାମୀ ସମୟରେ ପ୍ରଭାବ ପକାଉଛି ତାହା ଦେଖିବା ବାକି ରହିବ। କିନ୍ତୁ ଏ ଯେଉଁ ଯୁବ ସମାଜ ବର୍ତ୍ତମାନ ସାମ୍ନାକୁ ଆସିଛନ୍ତି, ଏ ଯୁବ ସମାଜ ଯେଉଁ ଉତ୍ତେଜିତ ହୋଇଛନ୍ତି ନିଜ ଭବିଷ୍ୟତକୁ ନେଇକି, ତାହା ଆଗାମୀ ସମୟରେ କ'ଣ ମୋଡ଼ ନେଉଛି, କ'ଣ ଆନ୍ଦୋଳନ ଉପରେ କ'ଣ ପରବର୍ତ୍ତୀ ପଦକ୍ଷେପ ରହୁଛି, ତାହା ଉପରେ ଆମ ନଜର ରହିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାଦଲଙ୍କ ସହିତ ସୁଶ୍ରୀ ସ୍ୱାଇଁ, ପ୍ରତିଦିନ ଟିଭି।